ହ୍ୟାଲୋ ଦର୍ଶକ ବନ୍ଧୁମାନେ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୁଁ ଆଜି ଗୋଟେ ମୋର ବଢ଼ିଆ ରେସିପି ସେୟାର କରିବି। ଆଜି ବନେଇ ନେବା ଆସନ୍ତୁ ଆମେ ଚିଙ୍ଗୁଡ଼ିର ତରକାରୀ। ଆଜି ଚିଙ୍ଗୁଡ଼ିର ତରକାରୀ ପାଇଁ ମୁଁ ଏଠି ପ୍ରସ୍ତୁତ କରି ରଖିଛି ସାମଗ୍ରୀ: କିଛି କଟା ପିଆଜ, ସିଝା ଆଳୁ ଆଉ କାଜୁର ପେଷ୍ଟ, ଗୋଟେ ଟମାଟୋର ପ୍ୟୁରି ଏବଂ ନଡ଼ିଆ ରସ ଏବଂ ଗୋଟେ ରସୁଣ ଆଉ ଛୋଟ ଅଦାର କଟ୍ ପିସ୍ ନେଇ ଆଉ ଗୋଟେ ଜିରା, ତାକୁ ବି ପେଷ୍ଟ କରି ରଖିନେଇଛି ଆଉ ଚିଙ୍ଗୁଡ଼ି ଭାଜିକି ନେଇକି ରଖିନେଇଛି। ଦର୍ଶକ ବନ୍ଧୁମାନେ, ଆପଣ ଏମିତି ରୋଷେଇ କରି ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ ମୁଁ ଜାଣିଛି, କାରଣ ଚିଙ୍ଗୁଡ଼ି ତରକାରୀ ସମସ୍ତଙ୍କର ହିଁ ପ୍ରିୟ ହୋଇଥାଏ। ମୋର ମଧ୍ୟ ବହୁତ ହିଁ ପ୍ରିୟ। ଏଥିରେ ଆମେ ହାଫ୍ ଚାମଚ ଜିରା, ଗୋଟା ଜିରା ପକାଇ ନେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ସାଙ୍ଗମାନେ, ଆମେ ପିଆଜକୁ ଭଲସେ ଭାଜି ନେବା, ଯେମିତିକି ତାର କଲର୍ ବ୍ରାଉନ୍ ଆସିଯିବ। ଆମର ପିଆଜ ଭାଜି ହେଇଗଲାଣି। ଆମେ ସେଥିରେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ସେଥିରେ ଆମେ 1ରୁ 2 ଚାମଚ, ଆପଣ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଦେବେ। ଆମେ ତ ରାଗ କମ୍ ଖାଉ, ସେଥିପାଇଁ 2 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା। ଦେଇ ମସଲାକୁ ଟିକେ ଭାଜି ନେବା। ସାଙ୍ଗମାନେ, ମୁଁ ଯେଉଁ ରଖିଛି ଟମାଟର ପ୍ୟୁରି, ଆମେ ସେଥିରେ ଦେଇଦେବା। ଆମେ ତାକୁ ଖଡ଼ିକାରେ ଭଲସେ ଗୋଳେଇ ନେବା, ଯେମିତି ମିଶିଯିବ ମସଲା ଆଉ ଟମାଟୋ ପ୍ୟୁରି। ଆମେ ତାକୁ 1 ମିନିଟ୍ ଯାଏଁ ତାକୁ ଟିକେ ଭାଜି ନେବା, ଗୋଳେଇ ଦେବା ଭଲସେ। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ମସଲାଟା ସିଝିବା ପାଇଁ ଆମେ ଟିକେ ପାଣି ଦେଇଦେବା ସେଥିରେ। ମସଲାଟା ଟିକେ ସିଝି ଭଲସେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ମସଲାଟି ଆମର ହେଇଗଲାଣି। ମୁଁ ଯେଉଁ ରଖିଥିଲି କାଜୁ ପେଷ୍ଟ, ଆମେ ସେଥିରେ ଦେଇଦେବା। ଏବଂ ମୁଁ ଯେଉଁ ନଡ଼ିଆର ରସ ମଧ୍ୟ ରଖିଥିଲି, ଆମେ ତାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର କଲର୍ଟା ଆସିଯାଉଛି। ଆହୁରି ଫୁଟିଗଲେ ତାର କଲର୍ ଆହୁରି ନିଖରିଯିବ, ଆହୁରି ମାନେ ଏହାର ଟେଷ୍ଟ ଏତେ ଭଲ ଲାଗିବ, ଆପଣମାନେ ଭାବି ବି ପାରିବେନି। ଚିଙ୍ଗୁଡ଼ି ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଆପଣ ଏମିତି ହିଁ ବନେଇ ଖାଇବେ, ବହୁତ ହିଁ ଭଲ ଲାଗିବ। ଅଲରେଡ଼ି ମସଲା ହେଇଗଲାଣି। ଆମେ ରଖିଥିବା ସିଝା ଆଳୁକୁ ତା ସହିତ ଦେଇଦେବା। ଆପଣମାନେ ଟ୍ରାଏ କରିବେ, ନିଶ୍ଚିନ୍ତ ହିଁ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର କଲର୍ଟି ଆସିଯାଇଛି। ଆମେ ଏଥିରେ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମର ଅଲରେଡ଼ି ଫୁଟିଗଲାଣି। ଆମେ ସେଥିରେ ଚିଙ୍ଗୁଡ଼ି ଦେଇଦେବା। ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତାର ଝୋଳ ଆଉ ଚିଙ୍ଗୁଡ଼ିର ତରକାରୀ କେତେ ସୁନ୍ଦର ହିଁ ଦେଖାହେଉଛି। ଆପଣ କରିକି ଖାଇବେ, ମୁଁ ଯେମିତି କହିଲି ବନେଇ ଖାଇବେ, ବହୁତ ହି ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ନିହାତି ହିଁ ଭଲ ଲାଗିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ସାଙ୍ଗମାନେ। ଧନ୍ୟବାଦ। ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ରେସିପି ଆଉ ମୋର ହେଉଥିବା ଘରେ ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଧନ୍ୟବାଦ।